ଜେଜେ ନା ଯମ, ଗେଲ କରିବା ବଦଳରେ ହତ୍ୟା। କାହିଁକି ରାକ୍ଷସ ପାଲଟିଲା ଜେଜେବାପା? କ'ଣ ଭୁଲ ଥିଲା ସେ ନିଷ୍ପାପ ନାତୁଣୀର? ଜେଜେ ଜେଜେମାଙ୍କ କଜିଆରେ ବଳି ପଡ଼ିଗଲା କୁନି ଝିଅ। ଖାଲି ନାତୁଣୀ ନୁହେଁ, ସ୍ତ୍ରୀ ଏବଂ ବୋହୂକୁ ହାତୁଡ଼ିରେ ପିଟି ପିଟି ମାରିଦେଲା ନୃଶଂସ ଶ୍ୱଶୁର। ଘର ଭିତରେ ପଡ଼ିଛି ରକ୍ତ ଜୁଡୁପୁଡୁ ଶବ। ଦାଣ୍ଡ ଦୁଆରେ କାନ୍ଦ ବୋବାଳି। ଶାଶୁ ଶ୍ୱଶୁରଙ୍କ କଳିରେ ବଳି ପଡ଼ିଗଲେ ବୋହୂ ନାତୁଣୀ। ନିମିଷକେ ପରିବାର ଛାରଖାର। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୁନିଆ ଚିହ୍ନିବା ଆଗରୁ ଜୀବନ ନେଇଗଲା ଜେଜେବାପା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର। ଗରିଆପାଲି ଗାଁରେ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହାତୁଡ଼ିରେ ବାଡ଼େଇ ହତ୍ୟା କରିଛି ନୃଶଂସ ଜେଜେ।
ଭାଉଜକୁ ଆମ ଝିଅ ମଶାରୀ ଦେଇକି ତଳେ ଶୋଇଲେ, ମୁଁ ଉପରେ ଶୋଇଲି। ତା ଦେହରେ ମୁଁ ପୁରା ନିଦ୍ରା ଶୋଇପଡ଼ିଛି। ମୁଁ କିଛି ଜାଣିନି କେତେବେଳେ ମାଡ଼ ମାନେ ମାରିଲେ, ମୁଁ କହିପାରିବିନି। ମୁଁ ଖାଲି ଯେତେବେଳେ ଆମ ଝିଅ ପାଟି କଲା, ଅଜା ଅଜା କହିଲା, ମୁଁ ଯାଇନା ଉଠିଲି। ତା ଦେହରେ ମୁଁ ଉଠିବା ପରେ ସେ ମାରି ମୁରା ସାରିଲେ ନା। ତା ଦେହରେ ମୁଁ କହିଲି ଯେ ଝିଅକୁ ଛାଡ଼ିଦିଅ, ମାରନି କିଛି ନାହିଁ। ମୋତେ ସେ କହିଲେ ଚୁପଚାପ ସେ ରୁହ। ତା ଦେହରେ ସେ ଝିଅକୁ ହାମାଟା ମାରିଲେ ଯେ ନା ଝିଅଟେ ବାଜିଲା ନା କାଆଡ଼େ ବାଜିଲା, ମୁଁ ତ କହିପାରିବିନି। ସିଏ ଆମ ଝିଅ ଅଚେତ ହେଇନା ପଡ଼ିଗଲା। ସେଠୁ ମୁଇଁ ମୋତେ କହିଲେ ଚୁପଚାପ ସେ ରୁହ। ଯେମିତି ମୁଇଁ ସେ ଯେମିତି ବାହାରକୁ ଟିକେ କଲେ ଭାରି, ମୁଁ ଝରକା ପଟେ ଏଠୁ ଡେଗିନା ଘରକୁ ଆଉ ମାନେ ଆସିଲି ଭାରି। ବାପା କୋଉଠୁ ଡାକିନା ସେଠୁ ଧରିକି ଗଲେ। ଆଉ ତା ଦେହରେ ଗଲାକୁ ସେ ଘରୁ ଯାଉଥିଲେ ଭାରି। ଆଉ ପାଟିତୁଣ୍ଡ ତ କିଛି ହେଇନି, ସବୁ ତ ଖାଇକୁନା ଶୋଇଲେ। ମୁଇଁ ତ କିଛି ପାଟିତୁଣ୍ଡ କଥା ବି ଜାଣିନି।
ଆଗରୁ କେବେ ପାଟିତୁଣ୍ଡ ହୁଏ?
ନାହିଁ ତ, ସେମିତି ପାଟିତୁଣ୍ଡ କେବେ ନାହିଁ।
କହିଲା କିଛି ନାହିଁ, ଆମେ ଭାଉଜ ରୁମ୍ରେ ମୁଁ, ଝିଅ ଆଉ ଭାଉଜ ଶୋଇଥିଲୁ। ତ ହେଠୁ ଜଣେ ମାମା ପାଟି ଚିଲ୍ଲାକୁ ହେଠୁ ବୋବା ତ ତାକୁ ପିଟି ସାରିଲା, ପୁରା ଅଧମରା କରିସାରିଥିଲା ନା। ରୁମ୍କୁ ଆସିଲାକୁ ହେଠୁ ଦେଖିଲାକୁ ହେଠୁ ସମସ୍ତେ ଗୋଟେ ଗୋଟେ ମାରିଦେଲା। ମୁଁ ହେଠୁ କହିଲି, ବୋବା ଛୁଆଟାକୁ ମାରିଦିଅ, ଛୁଆଟାକୁ ଛାଡ଼ିଦିଅ। ଲାଷ୍ଟରେ ଛୁଆଟାକୁ ମାରିଦେଲା। ସିଏ ହେଠୁ ଯେମିତି ବୋବା ଯାଇସାରିଲା ପରେ ଛୁଆଟି ଯାଇନା ହେଠୁ କକା ତା ଘରକୁ ପଳେଇଲା। ମୁଁ ଆସିଲା ପରେ ଦେଖିଲାକୁ ୩ ଜଣ ଯାକ ପୁରା ସବୁ ପଡ଼ିଛି ଘରେ ଆଜ୍ଞା।
କ'ଣ କାରଣ ବୋଲି ଭାବୁଛନ୍ତି?
କାରଣ ଆଜ୍ଞା ତ ଏମିତି କିଛି ନାହିଁ। ମୁଁ ତ ସବୁଦିନ ଆଜ୍ଞା ବାହାରେ, ମୁଁ ଘରକୁ ଆସିଲେ ୨ ଦିନ ୩ ଦିନ ଅଧିକ ରହେନି। ତାଙ୍କ ଭିତରେ କ'ଣ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହେଇଥିବ ଯଦି କ'ଣ ହେଇଥିବ ମୋତେ।
ଗରିଆପାଲି ଗାଁର ରମେଶ ଗରିଆ ବୁଧବାର ରାତିରେ କୌଣସି କାରଣରୁ ସ୍ତ୍ରୀ ଗୁଲଗରିଆଙ୍କ ସହ କରିଥିଲେ ପାଟିତୁଣ୍ଡ। ଯୁକ୍ତିତର୍କ କଥା କଟାକଟିରୁ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ସ୍ତ୍ରୀଙ୍କୁ ମାରପିଟ କରିବାକୁ ଲାଗିଲେ ରମେଶ। ଜୀବନ ବଞ୍ଚାଇବାକୁ ଯାଇ ବୋହୂ ଲିପି ପାଖକୁ ଧାଇଁ ଯାଇଥିଲେ ଶାଶୁ। ହେଲେ ସେତେବେଳକୁ ରମେଶଙ୍କ ରାଗ ଚରମରେ ପହଞ୍ଚି ସାରିଥିଲା। ଏକ ହାତୁଡ଼ି ଧରି ସମସ୍ତଙ୍କୁ ଗୋଡ଼ାଇଥିଲେ। ସ୍ତ୍ରୀ ଏବଂ ବୋହୂଙ୍କୁ ପିଟି ପିଟି ମାରିଦେଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ୪ ବର୍ଷର ନାତୁଣୀର ବି ଜୀବନ ନେଇଗଲା। ସମସ୍ତଙ୍କୁ ହତ୍ୟା କରିବା ପରେ ରମେଶ ଘଟଣାସ୍ଥଳରୁ ଫେରାର।
ମୁଁ ଆସିଲା ବେଳକୁ ସେ ଆର ମୁଣ୍ଡରେ ଥିଲେ। ମୁଁ ଏଠୁ ଯେତେବେଳେ ପାଟି କଲି, ସେ ସେଠୁ ଆସିଲେ। ଆସିଲେ ଯେତେବେଳେ ମୁଁ କହିଲି କ'ଣ ହେଲା? ନାଇଁ, ଆଉ ୩ଟା ଯାକ ମାଇକି ମୁଇଁ ସାରି ଦେଇଛି ନା। କ'ଣ ପାଇଁ ସାରିଲ? ନାଇଁ, ସାରି ଦେଇଛି ନା। ହଉ, ଯଦି ସାରି ଦେଇଛ ନା ବସ। କହିଲେ ମୁଁ ଆଉ ବସିପାରିବିନି। ସେଠୁ ସେ ସେଆଡ଼େ ପଳେଇଲେ। ମୁଇଁ ଭିତରିକି ଯାଇରି ଚେକ୍ କଲି ମଣିଷ ଯେ ଯଦି କ'ଣ କିଏ ଠିକ୍ ଥିବ, ମୁଁ ଏବେ ଫେରେ ମେଡ଼ିକାଲ ନେଇଯିବି ବୋଲି ମୁଁ ଏଇ ଚିନ୍ତାରେ ତାକୁ ଯେତେବେଳେ ଚେକ୍ କରେ ଆଉ କେହି ନାହାନ୍ତି। ସେଠୁ ଯାଇରି ଆମ ପଡ଼ୋଶୀ ପିଲାକୁ ଉଠେଇଲି। ଉଠେଇଲା ପରେ ସେଠୁ ଥାନା ଫାନା ସବୁ କିଛି ପିଲାକୁ ସବୁ ଫୋନ୍ ଯୋଗାଯୋଗ କରଲୁ। ମୁଁ ଆଜ୍ଞା କିଛି ଜାଣିନି। ସେ ସଞ୍ଜବେଳେ ଠାକୁର ବୁଲେଇ ନେଇଥିଲା, ଆଉ ଘରେ ତାଙ୍କର କଳି ଝଗଡ଼ା ବି ହେଇନାହାନ୍ତି।
ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ଏବଂ ତାଙ୍କର ଯେଉଁ ୪ ବର୍ଷର ନାତୁଣୀ, ତାଙ୍କୁ ତାଙ୍କର ଯେଉଁ ହାତୁଡ଼ି ସାହାଯ୍ୟରେ, ଲୁହା ହାତୁଡ଼ି ସାହାଯ୍ୟରେ ଆଘାତ କରିକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିସାରିବା ପରେ ଫେରାର ହେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆମେ କୁଣ୍ଡେଇଗୋଳା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଛି ଏବଂ ଘଟଣାସ୍ଥଳ IIC, SDPO ଏବଂ ମୁଁ ନିଜେ ଆସିକି ପରିଦର୍ଶନ କରିସାରିଛୁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସେମାନେ ଆସୁଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯିବ, ତାପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଘରୋଇ କଳହ ଯୋଗୁଁ ଅଭିଯୁକ୍ତ ତାଙ୍କର ଯେଉଁ ପରିବାରର ସଦସ୍ୟମାନଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଆମେ ଗିରଫଦାର କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ପୁଅ ଧୀରେନ ଘରକୁ ଫେରି ଦେଖନ୍ତି ତ ଆଉ କିଛି ନାହିଁ। ତାଙ୍କ ହସଖୁସିର ସଂସାର ଉଜୁଡ଼ି ଯାଇଛି। ପୁରା ପରିବାର ଛାରଖାର ହୋଇଯାଇଛି। ଆଖି ଆଗରେ ମା, ସ୍ତ୍ରୀ ଏବଂ କୁନି ଝିଅର ଶବ ପଡ଼ିଛି। ସେପଟେ ଖବର ପାଇ କୁଣ୍ଡେଇଗୋଳା ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଦେବଗଡ଼ ରିଆମାଳରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।